କରୋନା କଟକଣାକୁ ଫୁ, ଟିକେ ବି ଡର ଭୟ ନାହିଁ। ରାଜ୍ୟରେ କିଛି ଦିନ ହେଲା ଦିନକୁ 4000ରୁ ଅଧିକ ପଜିଟିଭ୍ ବାହାରୁଥିଲେ ମଧ୍ୟ ତାକୁ ଖାତିର ନକରି ବିଶ୍ୱକର୍ମା ଭସାଣ ଶୋଭାଯାତ୍ରା କରାଯାଉଛି। କରୋନା ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଛି। ବିଳମ୍ବିତ ରାତି ଯାଏଁ ନାଚ ଗୀତର ଆସର, ଡିଜେ ବାଜୁଛି, ଲାଇଟ୍ ଜଳୁଛି ଏବଂ ତା ଆଗରେ ଧମାକାଦାର ନାଚ ବି ହେଉଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେହି ଜଣେ ହେଲେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ଆଉ ସାମାଜିକ ଦୂରତା କଥା ନ କହିବା ଭଲ। ଲାଗୁଛି ଦେହରେ ଦେହ ଘଷି ହୋଇ ନାଚ ଚାଲିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଉମୁଖ ପଞ୍ଚାୟତ ଟାୱାର ଛକର। ଭସାଣ ଶୋଭାଯାତ୍ରା ପାଇଁ ପ୍ରଶାସନ ଅନୁମତି ନିଆଯାଇଥିଲା କି ନାହିଁ? ଯଦି ଅନୁମତି ଥିଲା ତେବେ କେମିତି କରୋନା କଟକଣାର ଉଲ୍ଲଂଘନ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କାଲିର ଏ ଘଟଣା ଯେଉଁଭଳି ଭାବରେ କରୋନା ନିୟମ, କରୋନା କଟକଣା ସବୁ କିଛିକୁ ଉଲ୍ଲଂଘନ କରି, ସବୁ ନିୟମକୁ ବେଖାତିର କରି ଭସାଣ ଶୋଭାଯାତ୍ରା ହେଇଥିଲା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ଉଦିତ, କହିବାକୁ ଗଲେ ଯୋଉ ସେପ୍ଟେମ୍ବର 17 ତାରିଖ ବିଶ୍ୱକର୍ମା ପୂଜା ହେଇଥିଲା, କାଲି ରାତିରେ କି ଭସାଣି ପ୍ରୋଗ୍ରାମ ଥିଲା ଚୌମୁଖ ଗ୍ରାମର ଟାୱାର ଛକଠାରେ। ସେଠାରେ ଖୋଲାଖୋଲି କରୋନା ନିୟମକୁ ଉଲ୍ଲଂଘନ କରି ସେମାନେ ରଙ୍ଗିଲା ଡ୍ୟାନ୍ସ କରୁଥିଲେ। ଏ ସମ୍ପର୍କରେ ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ରାତି 11ଟା ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଆମେ ତହସିଲଦାରକୁ ପଚାରୁଥିଲୁ, ସେ କହିଲେ ମଧ୍ୟ ମୁଁ ତଦନ୍ତ ଜାରି ରଖିଛି। ଏବଂ ବର୍ତ୍ତମାନ ଆମେ ସକାଳୁ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ଫୋନ ରିସିଭ କରୁନାହାନ୍ତି। କିନ୍ତୁ ଏଇ ରଙ୍ଗିଲା ଡ୍ୟାନ୍ସ ମାନେ ପୁରା ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରୁଛି ଏବଂ କାହାରି ପାଖରେ ଦେଖୁଥିବେ, କାହାରି ପାଖରେ ଗୋଟେ ମାସ୍କ ମଧ୍ୟ ନାହିଁ। ଏବଂ
ଓକେ ଅଜିତ, ପୂଜା ପାଇଁ କିମ୍ବା ଭସାଣ ପାଇଁ, ସାଧାରଣତଃ ଭସାଣ ପାଇଁ ତ ଅନୁମତି ମିଳୁନାହିଁ, କିନ୍ତୁ ପୂଜା ଯେଉଁ କରିଥିଲେ ସେଥିପାଇଁ ଅନୁମତି ଦିଆଯାଇଥିଲା କି ନାହିଁ? ଯଦି ଅନୁମତି ଥିଲା, ଏତେ ରାତିରେ ଏଭଳି ଭାବରେ ଭସାଣ ଉତ୍ସବ ସେମାନେ କିଭଳି କଲେ?
ଦେଖନ୍ତୁ, ପୂଜା ପାଇଁ ତହସିଲଦାର କିମ୍ବା ପୋଲିସ ତରଫରୁ କୌଣସି ପ୍ରକାର ପାରମିଶନ ନଥିଲା। ଏମାନେ ଗୋଟେ ଗାଁ କମିଟି କରି ରାତି 11ଟା ସମୟରେ ଭସାଣି ଉତ୍ସବ କରିଥିଲେ। ଭସାଣି ଉତ୍ସବରେ ନାଚ ଗୀତ ଏବଂ ଡିଜେ ବଜାଇ, ଯେଉଁକି ରାତିରେ ଲୋକମାନଙ୍କର ଅସୁବିଧା ସତ୍ତ୍ୱେ ମଧ୍ୟ ଡିଜେ ବଜାଇ ସେମାନେ ନାଚ ଗୀତ କରୁଥିଲେ। ବାରମ୍ବାର ପୋଲିସକୁ ଅଭିଯୋଗ କଲେ ମଧ୍ୟ ପୋଲିସ କିଛି ଶୁଣୁନଥିଲା। ଯେତେବେଳେ ଆମ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ପରେ ପୋଲିସ ତୁରନ୍ତ ଯାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ମଧ୍ୟ ସେଠାରେ କୌଣସି ଲୋକକୁ ସେ ଦେଖିବାକୁ ପାଇନଥିଲା। ଆମେ ଯେତେବେଳେ ତାକୁ ପଚାରିଲୁ ପୋଲିସକୁ, ସେ କହିଥିଲେ ଆମେ ତଦନ୍ତ ଜାରି ରଖିଛୁ।
ଓକେ ଅଜିତ, ସାମାଜିକ ଦୂରତ୍ୱ ରଖିବା ପାଇଁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି। ପ୍ରତିଦିନ ଯେଉଁ ଟ୍ରେଣ୍ଡ ଆସୁଛି ଚମକେଇ ଦେଲା ଭଳିଆ, ରାଜ୍ୟରେ ବର୍ତ୍ତମାନ 4000ରୁ ଅଧିକ ଟ୍ରେଣ୍ଡ ଆସୁଛି, ତାପରେ ବି ଏଇ କିଛି ବ୍ୟକ୍ତି, ଏଇ କିଛି ଲୋକ ଅନ୍ତତଃପକ୍ଷେ ସଚେତନ ହେବା ଆବଶ୍ୟକ ରହିଥିଲା କି ବିସର୍ଜନ ସମୟରେ, ଭସାଣ ସମୟରେ ଏଭଳି ଭିଡ଼ କରିବା ଉଚିତ ନଥିଲା।
ଦେଖନ୍ତୁ, ଯେହେତୁ ସେମାନେ ପୋଲିସର କୌଣସି ପାରମିଶନ ନେଇନାହାନ୍ତି, ତହସିଲଦାରଙ୍କର କୌଣସି ପାରମିଶନ ନେଇନାହାନ୍ତି। ବାଲିଆପାଳ ଗୋଟେ ଜାଗାରେ ନୁହେଁ, ତା ଆମ ପାଖରେ ଯାହା ସୂଚନା ଅଛି, ନୂଆ ଗାଁରେ ମଧ୍ୟ ଏଭଳି ଏକ ଡିଜେର ପ୍ରୋଗ୍ରାମ ଥିଲା ଏବଂ ଏଇ ଡିଜେ ଯୋଉ ଚୌମୁଖରେ ଯୋଉ ଡିଜେ ପ୍ରୋଗ୍ରାମରେ ଭସାଣି ହେଉଥିଲା, ସେଠାରେ ମଧ୍ୟ ଲୋକମାନେ ଡ୍ୟାନ୍ସ କରୁଥିଲେ, କିନ୍ତୁ କୌଣସି ନିୟମକୁ
ଓକେ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ବାଲିଆପାଳର ଏହି ଚିତ୍ର, ଗତକାଲି ରାତିରେ ବିଶ୍ୱକର୍ମା ଭସାଣ ଉତ୍ସବ ବେଳେ କରୋନା କଟକଣାକୁ ବେଖାତିର କରି ଲୋକମାନେ କିଭଳି ଭାବରେ ଡିଜେରେ ନାଚୁଥିଲେ, କାହା ଦେହରେ ସାମାଜିକ ଦୂରତା କେଉଁଠି ନଥିଲା କି ମାସ୍କ ବି କେହି ପିନ୍ଧୁନଥିବା ଦେଖିବାକୁ ମିଳିଥିଲା। ପୋଲିସ ଏ ଘଟଣାରେ ବର୍ତ୍ତମାନ ଅଧିକ ତଦନ୍ତ କରୁଛି।